ଓଡ଼ିଶାରେ ଆଜି 1503 କରୋନା ପଜିଟିଭ୍ ଚିହ୍ନଟ, 1002 ଜଣ କ୍ୱାରେଣ୍ଟାଇନ୍ରୁ 501 ସ୍ଥାନୀୟ ସଂକ୍ରମିତ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 491 ଆକ୍ରାନ୍ତ। ସେପଟେ ରାଜ୍ୟରେ ଆଉ 7 ଜଣଙ୍କ କରୋନା ଜନିତ ମୃତ୍ୟୁ। ଭାରତରେ ରେକର୍ଡ ଭାଙ୍ଗିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 49,931 ଆକ୍ରାନ୍ତ, 705 ମୃତ। 14 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ 32,771 ଜଣଙ୍କ ମୃତ୍ୟୁ। ଗଞ୍ଜାମରେ କରୋନା ନିୟନ୍ତ୍ରଣ ପାଇଁ ଜିଲ୍ଲାପାଳଙ୍କ ପଞ୍ଚସୂତ୍ରୀ। ଦୋକାନ ସମ୍ମୁଖରେ ଡବଲ ବ୍ୟାରିକେଡ୍, ଗୋଲେଇ ଟାଣିବା ଭଳି ନିୟମ ପାଳନ ବାଧ୍ୟତାମୂଳକ। ନ ମାନିଲେ ଜୋରିମାନା ସହ ଏକ ମାସ ପାଇଁ ଦୋକାନ ବନ୍ଦ ଚେତାବନୀ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଶିଲା କରୋନା। ଜଣେ ରୋଗୀଙ୍କ କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍। ହସ୍ପିଟାଲର ମେଡିସିନ ୱାର୍ଡ ଏବଂ ଓପିଡି ସିଲ୍। କ୍ୱାରେଣ୍ଟାଇନରେ 3 ଡାକ୍ତର, 4 ନର୍ସ। ସେପଟେ ଭିମସାରରେ ଓପିଡି ସେବା ହେଲା ଆରମ୍ଭ। କମିଶନରେଟ୍ ପୋଲିସ ହାତରେ ଲୁଟେରା ଗ୍ୟାଙ୍ଗ। 4 ଜଣ ଲୁଟେରାଙ୍କୁ ଧରିଲା ପୋଲିସ। 2ଟି ରିଭଲଭର ସହ 2ଟି ଖେଳନା ବନ୍ଧୁକ ଜବତ। ବାଲିପାଟଣା ଥାନା ଅଞ୍ଚଳରେ ବିଭିନ୍ନ ମାମଲାରେ ଥିଲେ ସମ୍ପୃକ୍ତ।